କରି ଜାହ୍ନବୀ ଶୋଭନ ହରେ ସୁର ବର ତାପ ଚାରୁ ଧାରା ସେ, ହରେ ସୁର
ଚାରୁ ଧାରା ସେ ବର ତାପ ଚାରୁ ଧାରା ସେ, ହରେ ସୁର ବର ତାପ ଚାରୁ ଧାରା ସେ।
ବହେ ମକର କେତନ ଉଚ୍ଛନ୍ନର
ତି ସମାନ
ପୂରିତ
ଇଛି ଅଶେଷ ରସେ ବତୀ ପଦରେ
ପୁଣି ବିଦ୍ୟ ବିଷକଣ୍ଠ ତୋଷ ଦାନୀ
ବେନି ମତରେ
ବିଦ୍ୟ।
ବିଦ୍ୟ হৈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁଧାରା ସେ। ବିତଳକୁ ବିଶେଷ ତଳକୁ ଆଲିଙ୍ଗନ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି, ଗୋଟିଏ ଅର୍ଥ ହେଲା। ଅନ୍ୟ ଅର୍ଥ ଆସିବ କଣ? ଅତଳ ସୁତଳ ବିତଳ ତୃତୀୟ ପାତାଳକୁ ଭେଦ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି, ହେଲା ଆଉ ଗୋଟିଏ ଅର୍ଥ। ବି ତଳ କୁ, ବି ଯେ ଆକାଶ, ତଳ ଯେ ପାତାଳ, କୁ ବୋଲନ୍ତେ ପୃଥିବୀ। ଅମର କୋଷ ପ୍ରମାଣ ଅଛି ତାର, ସମୟ ବିତିଯିବ, ତାକୁ ପର୍ଯ୍ୟାୟ ଗୁଡ଼ାକ ଆଲୋଚନା କରୁନି। ହେଲେ ଗଙ୍ଗା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଆଲିଙ୍ଗନ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି।
ହଁ ହଁ।
ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ।
ଗଙ୍ଗା, ଗଙ୍ଗା, ପାତାଳ
ପାତାଳ ଗଙ୍ଗା।
ସ୍ୱର୍ଗରେ ଗଙ୍ଗାଙ୍କର ନାଁ ହେଉଛି ମନ୍ଦାକିନୀ,
ହଁ,
ମନ୍ଦାକିନୀ।
ମର୍ତ୍ତ୍ୟରେ ଗଙ୍ଗାଙ୍କର ନାଁ ହେଉଛି ଭାଗୀରଥୀ, ପାତାଳରେ ଗଙ୍ଗାଙ୍କର ନାଁ ହେଉଛି ଭୋଗବତୀ।
ହଁ।
ଭୋଗବତୀ।
ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବିତଳକୁ ତିନି ପୁରକୁ
କୁ। ହଁ।
ହଁ,
ଆଲିଙ୍ଗନ କରି ଜାହ୍ନବୀ ଯେ ଶୋଭା ପାଉଛନ୍ତି। ପୁଣି କରି ଜାହ୍ନବୀ ଶୋଭନ, କରି ବୋଲନ୍ତି ହସ୍ତି, ହସ୍ତି ଯେମିତି ଝୁଲି ଝୁଲି ଚାଲୁଛି, ଇଏ ମଧ୍ୟ ଝୁଲି ଝୁଲି ବହି ଯାଉଛନ୍ତି। ଏ ଧାରାରେ ମଧ୍ୟ ଝୁଲି ଝୁଲି ଇଏ ମଧ୍ୟ ବହି ଯାଇଛନ୍ତି। ଇଏ ମଧ୍ୟ ଗୋଟିଏ ଅର୍ଥ ହେଇପାରିବ। ହରେ ସୁରବର ତାପ ଚାରୁ ଧାରା ସେ, ଚାରୁ ଯେ ସୁନ୍ଦର ଧାରା ଯେ ବହିବା। ହେଲେ ସ୍ୱର୍ଗ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
କାହାର?
ନା ହରେ ସୁରବର, ସୁର ଯେ ଦେବତା, ବର ଯେ ଶ୍ରେଷ୍ଠ, ଦେବତା ଭିତରେ ଶ୍ରେଷ୍ଠ ହେଲେ କିଏ ସେଟା ଇନ୍ଦ୍ର।
ହଁ। ଇନ୍ଦ୍ର।
ହଁ,
ଇନ୍ଦ୍ରଙ୍କର ତାପକୁ ହରଣ କରନ୍ତି କିଏ ସେ? ନା ସ୍ୱର୍ଗ ଗଙ୍ଗା।
କିଏ ସେ? ଆଚ୍ଛା,
ମର୍ତ୍ତ୍ୟ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
କାହାର?
ନା ହରେ ସୁରବର, ସୁର ଯେ ସୂର୍ଯ୍ୟ, ବର ଯେ ବର ଅର୍ଥାତ କିରଣ, ସୂର୍ଯ୍ୟଙ୍କର ତାପକୁ ହରଣ କରନ୍ତି କିଏ ସେଟା ମର୍ତ୍ତ୍ୟ ଗଙ୍ଗା।
ହଁ ହଁ ହଁ।
ହଁ,
ମର୍ତ୍ତ୍ୟ ଗଙ୍ଗା।
ପାତାଳ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
କାହାର?
ନା ହରେ ସୁରବର, ସୁରବର ନାହିଁ, ହରେ ସୁ ରବର, ରବ ଯେ ଶବ୍ଦ, ସୁ ଶବ୍ଦ କାହାର?
ହଁ
କାହାର?
ନା ସର୍ପମାନଙ୍କର। ସର୍ପମାନଙ୍କର ବାସ ହଉଛି କୋଉଠି? ନା ପାତାଳରେ।
ହଁ ହଁ।
ପାତାଳ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
ନା ସର୍ପମାନଙ୍କର।
ଆଚ୍ଛା।
ହରେ ସୁରବର ତାପ ଚାରୁ ଧାରା ସେ ବହେ ମକର କେତନ ଉଚ୍ଛନ୍ନ ରତି ସମାନ।
ହଁ
ମକର କେତନ ଯାହା ଧ୍ୱଜତା, ମକର ଧ୍ୱଜ ରତିଙ୍କର ଯେପରି ଆଲିଙ୍ଗନ କରି ସେ ପ୍ରକାର ପୃଥିବୀକି ମଧ୍ୟ ଆଲିଙ୍ଗନ କରି ଗଙ୍ଗା ବହି ଯାଇଛନ୍ତି, ରତି ସେ କ୍ଷିପ୍ର ଗତିରେ ବହି ଯାଇଛନ୍ତି। ପୁଣି ମକର ବହେ ମକର କେତନ, ମକର ଯେ କୁମ୍ଭୀର, କେତନ ଯେ ମାଛ। ଗଙ୍ଗାଙ୍କର ଗଭୀର ଗର୍ଭରେ ଅଶେଷ ସଂଖ୍ୟାରେ, ବହୁ ସଂଖ୍ୟାରେ କୁମ୍ଭୀର ଆଉ ମାଛ ବାସ କରିଛନ୍ତି। ବହେ ମକର କେତନ ଉଚ୍ଛନ୍ନ ଅତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନିମତରେ।
ହଁ ହଁ।
ହୈମବତୀ ପଦରେ ବିଦ୍ୟମାନ ହୋଇଛନ୍ତି କିଏ ସେ? ନା ଗଙ୍ଗା।
ଗଙ୍ଗା।
କାହିଁକି ନା ଇଏ ହିମାଳୟରୁ ଜାତ।
ହଁ।
ପୁଣି ହୈମବତୀ ପଦରେ ବିଦ୍ୟମାନ ହୋଇଛନ୍ତି ପାର୍ବତୀ, ଇଏ ମଧ୍ୟ ହିମାଳୟରୁ ଜାତ।
ପାର୍ବତୀ। ହଁ।
ପାର୍ବତୀଙ୍କର ନାଁ ହେଉଛି ହୈମବତୀ, ଗଙ୍ଗାଙ୍କର ନାଁ ହେଉଛି ମଧ୍ୟ ହୈମବତୀ।
ହଁ। ହୈମବତୀ।
କିନ୍ତୁ ବିଷକଣ୍ଠ ତୋଷଦାନୀ ବେନିମତରେ, ବିଷକଣ୍ଠ ନୀଳକଣ୍ଠ, ନୀଳକଣ୍ଠ ହେଉଛନ୍ତି ଶିବ, ଶିବଙ୍କୁ ତୋଷଦାନ କରନ୍ତି କିଏ ସେ?
ହଁ।
ନା ହୈମବତୀ ଯେ ପାର୍ବତୀ। ପୁଣି ବିଷକଣ୍ଠ ନୀଳକଣ୍ଠ, ନୀଳକଣ୍ଠ ହେଉଛି କାହାର?
ହଁ,
ନା ରାଜହଂସ ମାନଙ୍କର। ରାଜହଂସ ମାନଙ୍କୁ ତୋଷଦାନ କରନ୍ତି କିଏ ସେ? ନା ହୈମବତୀ ଯେ ଗଙ୍ଗା। ଇଏ ହେଲା ଗୋଟେ। ଦ୍ୱିତୀୟ ପଦକୁ ଯିବା, ଅନ୍ୟ ସ୍ୱର ଆଉଥରେ ବଦଳିଯିବ। ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ
ସବଦ ହିଁ ଉଚିତ।
ବିଶାରଦ ସେ ସାମନ୍ତ ମତରେ ଦାସ
ସେବିତ
ତାକୁ ନ ଶୁଣନ୍ତେ ରଘୁନାଥ
ନାଥ କଥିତ ବିଷଧର ପ୍ରାୟ କି ତୁହି
ବେଳେ ନେତ୍ର।
ଢାଳି ଶୁଣ ଉଦାର ନୋହି। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ।
ହଁ, ଉଚିତ।
ବିଷ୍ଣୁପତି ଯେ ଗଙ୍ଗା, ବିଷ୍ଣୁପଦ ବୋଲନ୍ତେ ଆକାଶ।
ହଁ, ଆକାଶ।
ହେଲେ ଗଙ୍ଗାଙ୍କୁ କାହିଁକି ବିଷ୍ଣୁପତି ବୋଲି କୁହାଗଲା?
କାହିଁକି
କାହିଁକି?
ଆକାଶକୁ କାହିଁକି ବିଷ୍ଣୁପଦ ବୋଲି କୁହାଗଲା?
କାହିଁକି?
ନା ଗଙ୍ଗାଙ୍କୁ କାହିଁକି ବିଷ୍ଣୁପତି ବୋଲି କୁହାଗଲା? ବିଷ୍ଣୁଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଜନ୍ମ, ଏଣୁକରି ଗଙ୍ଗାଙ୍କର ନାଁ ହେଲା ବିଷ୍ଣୁପତି।
ହଁ, କାହିଁକି?
ଆକାଶକୁ କାହିଁକି ବିଷ୍ଣୁପଦ ବୋଲି କୁହାଗଲା? ବାମନ ଅବତାରରେ ବିଷ୍ଣୁ ଆକାଶକୁ ପାଦ ବଢ଼େଇଥିଲେ, ଏଣୁକରି ଆକାଶ ନାଁଟି ହେଲା ବିଷ୍ଣୁପଦ।
ଆଚ୍ଛା,
ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବ୍ଦ କଣ? ଯେ ଆମେ କେତେ ଅର୍ଥ କରୁଛେ ବିଷ୍ଣୁପତି ଦୀର୍ଘକାର ଦେବେ ଯୋଉ ଗଙ୍ଗା ହେଇଗଲା, ବିଷ୍ଣୁପଦ ଯେ ଆକାଶ ହେଇଗଲା। ନାହିଁ, ତରଣୀର ଗତାଗତ ତହିଁ ଉଚିତ। ତରଣୀ ଣ ଯଦି ହର୍ଷଇକାର ଦେଇକି ଲେଖିବା, ଏ ତରଣୀ ଶବ୍ଦର ଅର୍ଥ ହବ ସୂର୍ଯ୍ୟ। ଦ୍ୟୁମଣି ତରଣୀ ମିତ୍ର ଚିତ୍ର ଭାନୁର ବିରୋଚନ। ସୂର୍ଯ୍ୟଙ୍କର 37 ନାଁ, ତରଣୀ ବୋଲି ଗୋଟେ ନାଁ ହେଉଛି ସୂର୍ଯ୍ୟଙ୍କର, କିନ୍ତୁ ହର୍ଷଇକାର ଦେଲେ ହେବ ତରଣୀ ଯେ ସୂର୍ଯ୍ୟ। ଣ ଯଦି ଦୀର୍ଘଇକାର ଦେଇକି ଲେଖିବା ତାହେଲେ ଏ ତରଣୀ ଶବ୍ଦର ଅର୍ଥ ହେଇଯିବ ନୌକା।
ନୌକା।
ତେଣୁ ଇକାର ପ୍ରଭେଦ ଉଚ୍ଚାରଣ ଗୋଟିଏ, ତରଣୀ ଧରଣୀ, କିନ୍ତୁ ଇକାର ପ୍ରଭେଦ ଅନୁସାରେ ଗତାଗତ କରିବାର ଉଚିତ। କବି ଲେଖିଲେ ତମେ ଯାହା ଦେଇଛ ଯଦି ହର୍ଷଇକାର ଦେବ ତାହେଲେ ତରଣୀ ଯେ ସୂର୍ଯ୍ୟ କୋଉଠି ଗତାଗତ ହେବାର ଉଚିତ ନା ବିଷ୍ଣୁ ମଧ୍ୟ ଆକାଶ। ଯଦି ଣରେ ଦୀର୍ଘଇକାର ଦେବ ତାହେଲେ ଇଏ କୋଉଠି ଗତାଗତ ହେବାର ଉଚିତ ନା ତରଣୀ ଯେ ନୌକା, ଇଏ ବିଷ୍ଣୁ ମଧ୍ୟରେ ଗତାଗତ ହେବାର ଉଚିତ। ହେଲେ ଇଏ ଯୋଉ ତରଣୀ ଯେ ନୌକା ଯେ ତିନି ଜଣଙ୍କୁ ପାରି କରିଛି, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ତିନି ଜଣ ପାରି ହେଇଛନ୍ତି ନା ନାହିଁ?
କାହାକୁ କାହାକୁ? ହଁ,
ଇଏ ଯୋଉ ତରଣୀ ଯେ ସୂର୍ଯ୍ୟ, ଇଏ ମଧ୍ୟ ତିନି କାଳକୁ ପାରି କରୁଛି, ପୂର୍ବାହ୍ନ, ମଧ୍ୟାହ୍ନ, ସନ୍ଧ୍ୟା, ଇଏ ମଧ୍ୟ ତିନି କାଳକୁ ପାରି କରୁଛି।
କିଏ ସେ? କିଏ ସେ? ସନ୍ଧ୍ୟା। ହଁ,
ତରଣୀର ଗତାଗତ ହେଉଛି ତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ତାକୁ ବ୍ୟାପକ ଅର୍ଥ ଅଛି, କିନ୍ତୁ ସଂକ୍ଷିପ୍ତ ଭାବରେ ଯେତିକି ଆମେ ଦର୍ଶକଙ୍କୁ ବୁଝାଉଛୁ, ବିଶାରଦ ଯେ ବିଶେଷ ଜ୍ଞାନୀ, ଯିଏ ପଣ୍ଡିତ ତାକୁ କୁହାଯାଏ ବିଶାରଦ। ରଦ ଯାହାକୁ ବିଷୟବସ୍ତୁ କିଛି ଜଣା ନାହିଁ, ପୁଣି ରଦ ବୋଲନ୍ତେ ଦାନ୍ତ, ଯାହାର କି ବିଷଦାନ୍ତ ତାକୁ ମଧ୍ୟ ବିଶାରଦ ବୋଲି କୁହାଯାଏ। ପୁଣି ବିଶାର
ତ
ପୃଥୁରମା ଧସମତ୍ସ୍ୟ ମୀନ ବୈଶାରିଣ ଅଣ୍ଡଜ ବିଶାର ଶକୁଣି ଚାଥ ଇତି ଆମର ଭୋଗିବ। ମାଛର ହଉଛି 8ଟି ନାଁ। ବିଶାର ବୋଲନ୍ତେ ମାଛ, ତ ଅର୍ଥାତ ଦିଏ, ମାଛ କିଏ ଦିଏ?
କିଏ ଦିଏ?
କେଉଟ ଦିଏ। ସେ ସାମନ୍ତ କାହାର ନା ନୌକାର ସାମନ୍ତ, ନୌକା ତା ଦ୍ୱାରା ପରିଚାଳିତ, କାହା ଦ୍ୱାରା? କେଉଟ ଦ୍ୱାରା, ଧୀବର ଦ୍ୱାରା ପରିଚାଳିତ। ମତରେ ଦାସ ସେବିତ, ଏଇଠି ଗୋଟେ ଆଉ ଥରେ ଅଲଗା ଭାବକୁ ଆସିବାକୁ ପଡ଼ିବ। ଦାସ ସେବାକାରୀ ହେଉଛନ୍ତି ଗୋଟିଏ ଲକ୍ଷଣ, କାହିଁକି ଆଣିବାକୁ ପଡ଼ିବ ମତରେ ନା ପୁରାଣ ମତକୁ ଯଦି ଯିବା ଆମେ, ଦଶରଥ ରାଜାଙ୍କର 750 ରାଣୀ ମଧ୍ୟରୁ ପ୍ରମୁଖ ରାଣୀ ହେଲେ ତିନି, କୌଶଲ୍ୟା, କୈକେୟୀ, ସୁମିତ୍ରା।
କାହିଁକି? ସୁମିତ୍ରା।
କୌଶଲ୍ୟା ହେଲେ ଧର୍ମପତ୍ନୀ, କୈକେୟୀ ଭୋଗପତ୍ନୀ, ସୁମିତ୍ରା ହେଉଛନ୍ତି ଦାସୀପତ୍ନୀ ପୁରାଣ ମତରେ।
ଦାସୀ ପତ୍ନୀ।
ହେଲେ ଦାସୀପତ୍ନୀଙ୍କର ପୁଅ ହେଉଛନ୍ତି କିଏ? ସେ ଲକ୍ଷ୍ମଣ। ଏ ଲେଖାରେ ଦାସ ସେବିତ। ପୁଣି ମଧ୍ୟ ଯୋଉ ଚରୁ ଦେବା ସମୟରେ ମଧ୍ୟ କୌଶଲ୍ୟା କୈକେୟୀ ଉଭୟ ସତ୍ୟ କରିଥିଲେ, ଏଇଥିରୁ ଯୋଉ ପୁଅଟି ଜନ୍ମ ହେବ ସେଇ ଭାଗରୁ ପୁଅର ଆଜୀବନ ସେ ଦାସ ହେଇକି ରହିବ। ଏ ଲେଖାରେ କୌଶଲ୍ୟା ତାଙ୍କୁ ଯୋଉ ଭାଗଟି ଦେଇଥିଲେ ସେଇଥିରୁ ଲକ୍ଷ୍ମଣ ଜନ୍ମ ହେଇଥିଲେ, ଏଣୁକରି ଦାସ ସେବିତ। ୟାକୁ ମଧ୍ୟ ଭାବ କରି ମଧ୍ୟ ଆଣିବା ଏଇଥିରେ। ଏଣୁକରି ଦାସ ସେବାକାରୀ ହେଉଛନ୍ତି ଲକ୍ଷ୍ମଣ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ମଧ୍ୟରେ ଦାସ ସେବା ହେଲେ ଲକ୍ଷ୍ମଣ। ପ୍ରଥମରେ ଲକ୍ଷ୍ମଣ ଯାଇକରି ଧୀବରକୁ ଡାକିଲେ, ରେ ଧୀବର ଡଙ୍ଗା ଆଣେ, ଆମେ ସେ ପାରିକି ଯିବୁ। କିନ୍ତୁ ଲକ୍ଷ୍ମଣଙ୍କର ଡାକକୁ ଧୀବର ଶୁଣିଲା ରଘୁନାଥ କଥିତ ନ ଶୁଣିବାରୁ ସେଠି ରାମଚନ୍ଦ୍ର କହିଲେ, ଆରେ ବିଷଧର ପ୍ରାୟ କି ତୁହି, ତୁ କଣ ଗୋଟେ ସର୍ପ?
ନାହିଁ।
ତାକୁ ସର୍ପାଖ୍ୟ କାହିଁକି ଦେଲେ?
କାହିଁକି?
ନା ସାପର କାନ ନାହିଁ, ସିଏ ତାର ଚକ୍ଷୁ ଦ୍ୱାରା ଶୁଣୁଛି।
ନା ନା,
ଧୀବର କହିଲା, ଆରେ ରାମଚନ୍ଦ୍ର କହିଲା, ଆରେ ଧୀବର ତୋର ଯଦି କାନ ନାହିଁ, ସର୍ପର ମଧ୍ୟ କାନ ନାହିଁ, କିନ୍ତୁ ସିଏ ତାର ନେତ୍ର ଦ୍ୱାରା ଶୁଣୁଛି।
ଶୁଣୁଛି।
ତୋର ମଧ୍ୟ ଯଦି କାନ ନାହିଁ, ବେଳେ ନେତ୍ର ଢାଳି ଶୁଣ, ତୁ ମଧ୍ୟ ତୋର ନେତ୍ର ଦ୍ୱାରା, ଯେହେତୁ ସେ ଚକ୍ଷୁ ଦ୍ୱାରା ଶୁଣି ତାର ନାଁ ହେଉଛି ଚକ୍ଷୁଶ୍ରବା, ତୁ ମଧ୍ୟ ତୋର ଚକ୍ଷୁ ଦ୍ୱାରା ଶୁଣେ, ନେତ୍ର ଦ୍ୱାରା ଶୁଣେ। ଉଦାର ନୋହି, ନୋହି ଉଦାରର ବିପରୀତ ହେଲା କୃପଣ। ତୁ ଶୁଣିବା କାମ ଡାକଟା ଶୁଣିବ କାହିଁକି ଏତେ କୃପଣ ହଉଛୁ? ଟିକେ କଥାଟା ଶୁଣିଦେ, ଟିକେ କଣ ମୋ ଭାଇ କହୁଛି ଟିକେ ଶୁଣେ, ତୁ କାହିଁକି ଏତେ ଶୁଣିବା ପାଇଁ ଏତେ କାହିଁକି କୃପଣ ହଉଛୁ? ସେଇଠୁ ଧୀବର କଣ ବୋଲି କହିଲେ, ଆଉ ଗୋଟେ ସ୍ୱରକୁ ଯିବା।
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର,
ବର
ଶୁଣିଲିଣି ପଥରେ ପଥର
ଥର ବଳା
ଶୁଣିଲିଣି ପଥରେ
ରେ ପଥର ବଳା
ବାଲି ପଡ଼ି ତୋ ଚରଣ ଆଶଙ୍କାଉ ବୁଝେ ନୌକା ନାୟିକା ହେଲେ
ବୁଡ଼ିବ ଭେଳା
ବୃତ୍ତିଏ ମୋ ପୋଷେ
କୁଟୁମ୍ବ
ବସାଇ ନ ଦେବି ପାଦ
ନ ଧୋଇ ନାବ। ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବୀ ପାଦ ନ ଧୋଇ ନାବ।
ଆଉ ଅଳ୍ପ ସମୟରେ ପରିସମାପ୍ତି କରିବା, ଟିକିଏ ସମୟ ଆଉ, କାହିଁକିନା ଅବଶୋଷଟା ରହିଯିବ ନହେଲେ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ଯେତେବେଳେ ରାମଚନ୍ଦ୍ର କହିଲେ, ଆରେ ଧୀବର, ତୁ କଣ ବଧିର, ତୁ କଣ କାଲା, ତତେ ଶୁଭୁନି?
ନ
ଧୀର କହିଲା, ନାହିଁ ନାହିଁ ପ୍ରଭୁ, ମୁଁ ବଧିର ନୁହଁ ପ୍ରଭୁ, ଆପଣ ଡାକିବାର ମତେ ଶୁଭୁଛି ପ୍ରଭୁ, କିନ୍ତୁ କାହିଁକି ମୁଁ ଡଙ୍ଗାଟି ଧରି ଆପଣଙ୍କ ନିକଟକୁ ଆସୁନି?
କାହିଁକି?
ନା ଶୁଣିଲିଣି ପଥରେ ପଥର ଅବଳା, ମୁଁ ଆଗରୁ ଶୁଣି ସାରିଛି ପ୍ରଭୁ, ତୁମେ ଆସିବା ପଥରେ ଯେ ଆସିବା ବାଟରେ ଗୋଟେ ପଥରଟାକୁ ତମେ ସ୍ତ୍ରୀ କରିଦେଇଛ।
ଅବଳା ସାରିଲି
ତାତ୍ପର୍ଯ୍ୟ ହେଲା କଣ? ଧୀବର ତ ଘାଟ ମୁହଁରେ ବସିଛି। କାମ୍ୟକ ବନରୁ ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରିକି ଆସୁଛନ୍ତି, 14 କୋଶ ରାସ୍ତା। ଏ ଅତିକ୍ରମ କରିବା ଭିତରେ, ଆସିବା ଭିତରେ ଗଙ୍ଗା ନଦୀ ଘାଟ ମୁହଁକୁ ଧୀବରକୁ କିଏ କହିଲା? ଇଏ କହୁଛି ମୁଁ ଶୁଣିଲିଣି ପଥରେ ପଥର ଅବଳା।
ଅବଳା
ଇଏ କାହାଠାରୁ ଶୁଣିଲା ଏ ଧୀବର? ଟିକେ ବିଷୟଟି, ଗୌତମ ଋଷିଙ୍କର ଅଭିଶାପରେ ଯେତେବେଳେ କି ଅହଲ୍ୟା ପଥର ହେଇଗଲେ, ଗୌତମଙ୍କର କିଏ କହୁଛନ୍ତି ପୁଅ, କିଏ କହୁଛନ୍ତି ଶିଷ୍ୟ ଶତାନନ୍ଦ, ସେଇଠି ଗୌତମଙ୍କୁ ବର ମାଗିଥିଲେ, ବୋଲେ ବାପା ମୋତେ ଏତିକି ଆଶୀର୍ବାଦ ଦିଅ ଯେ ଆପଣ ତ ତୀର୍ଥକୁ ଚାଲିଯିବେ, ଅଭିଶାପଗ୍ରସ୍ତ ହେଇଗଲେ ସେମାନେ ତ ଯିଏ ଯୁଆଡ଼େ ଚାଲିଗଲେ ପୁଅମାନେ, ମା ତ ପଥର ହେବେ, ସେବା କରିବ କିଏ? ମା ଉଦ୍ଧାର ହେବା ପର୍ଯ୍ୟନ୍ତ ମୁଁ ସେବା କରିବି, ହେଲେ ବଞ୍ଚିକିରି ମୁଁ ରହି ମୋତେ ଏତିକି ବର ଦିଅ। ତଥାସ୍ତୁ ବୋଲି କହିଲେ। ହେଲେ ମା କେବେ ଉଦ୍ଧାର ହେବେ? ନା ରାମଚନ୍ଦ୍ରଙ୍କର ପଦ ଧୂଳି ପଡ଼ିଲେ। ରାମଚନ୍ଦ୍ର ଜନ୍ମ ହେବେ କେବେ? ନା ତ୍ରେତୟା ଯୁଗରେ। ତ୍ରେତୟା ଯୁଗ ଆସିବ କେବେ? ସତ୍ୟ ଯୁଗ, ଦ୍ୱାପର ଯୁଗ, ତାପରେ ଆସିବ ତ୍ରେତୟା ଯୁଗ।
ତ୍ରେତୟା।
ଶତାନନ୍ଦ ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ହେ ପ୍ରଭୁ, ମୁଁ ତ ତିନି ଯୁଗ ବଞ୍ଚିକିରି କେବେ ରହିପାରିବି ନାହିଁ, ପୁଣି ଯଦି ମଝିରେ ଗୋଟିଏ ଯୁଗ ଭୋଗ ହେଇଗଲେ ମା ମଧ୍ୟ ପଥରରୁ ଉଦ୍ଧାର ହେବେ ନାହିଁ। କହୁନାହାନ୍ତି ଗୋଟେ ଯୁଗଟି ଭୋଗ ହେଇଗଲା, ଯୁଗଟି ଭୋଗ ହେଇଗଲେ ମଧ୍ୟ ଆଉ ଇଏ ଉଦ୍ଧାର ହେବେ ନାହିଁ। ଏତିକି ମୁଁ ମାଗୁଛି ଯେ ଏ ଯୋଉ ସତ୍ୟ ପରେ ଦ୍ୱାପର ନ ହେଇକିରି ଯଦି ସତ୍ୟ ପରେ ତ୍ରେତୟାଟା ହେଇଯିବ, ଅତି ଶୀଘ୍ର ରାମଚନ୍ଦ୍ର ଜନ୍ମ ହେଇଗଲେ ମା ଉଦ୍ଧାର ହେଇଯିବେ, ମୁଁ ମଧ୍ୟ ମାଙ୍କର ସେବା କରିବାର ସୁଯୋଗ ପାଇଯିବି ପ୍ରଭୁ। ଇଏ ତ ପ୍ରଚେତସ ବ୍ରହ୍ମାଙ୍କର ପୁଅ ଗୌତମ ଋଷି ବ୍ରହ୍ମାଙ୍କୁ କହିଲେ, ବେଦଟା ସଂଶୋଧନ କଲେ, ଯାହାକି ପୁରାଣ ବର୍ଣ୍ଣିତ ଅନୁସାରେ ସତ୍ୟ ପରେ 1 2 3, ସତ୍ୟ ହେଉଛି 1, ଦ୍ୱାପର ହେଉଛି 2, ତ୍ରେତୟା ହେଉଛି 3, କିନ୍ତୁ 1 2 3 ନ ହେଇକିରି 1 3 2, ସତ୍ୟ ପରେ ତ୍ରେତୟା ଯୁଗଟା ହେଇଗଲା।
ଦୁଇ
ହେଲେ ଏ ଯୋଉ ଶତାନନ୍ଦ ଋଷି କରନ୍ତି କଣ? ମିଥିଳାରେ ଜନକ ଋଷିଙ୍କ ପାଖରେ ଶିକ୍ଷା ଲାଭ କରନ୍ତି। ପ୍ରତ୍ୟେକ ଦିନ ଗଙ୍ଗା ନଦୀ ପାର ହେଇକିରି ଯାଆନ୍ତି, ଅହଲ୍ୟାକୁ ଫୁଲ ପୂଜା କରିକିରି ଆସନ୍ତି। ଏ ଡଙ୍ଗାରେ ପ୍ରତ୍ୟେକ ଦିନ ଯିବା ଆସିବା ଭିତରେ ଧୀବର ପଚାରିଲା, ଗୋସାଇମା ନୀତି କୁଆଡ଼େ ଯିବା ଆସିବା ହଉଛ? ମୋ ମା ଅହଲ୍ୟା ପଥର ହେଇକିରି ପଡ଼ିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ପଦଧୂଳି ପଡ଼ିଲେ ଉଦ୍ଧାର ହେବେ, ଉଦ୍ଧାର ହେବା ପର୍ଯ୍ୟନ୍ତ ତୋ ଡଙ୍ଗାରେ ମୁଁ ଯିବା ଆସିବା କରୁଛି।
କରୁଥିବି
ଯୋଉଦିନ ଉଦ୍ଧାର ହେଇଗଲେ ଅହଲ୍ୟା, ତା ପୂର୍ବରୁ ଶତାନନ୍ଦ ପାରି ହେଇକି ଆସିଲେ। ସେଇଠି ଧୀବରକୁ କହିଲେ, ବୋଲେ ଧୀବର, କାଲିଠାରୁ ତୋ ଡଙ୍ଗାରେ ମୁଁ ଆସିବି ନାହିଁ।
ନାହିଁ
ବୋଲେ କାହିଁକି ଆସିବୁନି ଗୋସାଇଁ? ନା ମୋ ମା ଆଜି ଉଦ୍ଧାର ପାଇଯାଇଛି, ପ୍ରଭୁଙ୍କର ପାଦଧୂଳି ପଡ଼ି ମୋ ଆଜି ପଥରରୁ ଉଦ୍ଧାର ହେଇଯାଇଛନ୍ତି, ମୋ ବାପା ତାଙ୍କୁ ଗ୍ରହଣ କରିଦେଲେ, ମୋ କାମ ସରିଲା, ଆଉ ଆସିବାର ଦରକାର ଆଉ ନାହିଁ।
ନାହିଁ।
ଏ କଥାଟା ଧୀବର ଶୁଣୁଛି, ତେଣୁ କରି କହିଲା, ବୋଲା ପ୍ରଭୁ ଶୁଣିଲିଣି, ତମର ଅସଲ ମର୍ମଟା ଜାଣିଲିଣି ପ୍ରଭୁ।
ହଁ
ଆରେ ତୁ କି ମର୍ମ ଜାଣିଲୁ ପ୍ରଭୁ? ଆରେ ତୁ କି ମର୍ମ ଜାଣିଲୁ? ନା ପ୍ରଭୁ, ତମ ପାଦରେ ଯୋଉ ବୀଜ ଅଛି, ଯୋଉ ବୀଜ ଶୁଖିଲା ପଥରରେ ପଡ଼ିଲେ ଗଛ ହେଇଯାଉଛି ପ୍ରଭୁ, ମୋ କାଠ ଡଙ୍ଗାଟା ପାଣିରେ ବତୁରିକି ରହିଛି ପ୍ରଭୁ, ସେ ବିହନ ପଡ଼ିଲା ମାତ୍ରେ ଶୀଘ୍ର ଗଛ ହେଇଯିବ ପ୍ରଭୁ। ଅର୍ଥାତ୍ କହିବାର ଅର୍ଥ ହେଉଛି କ'ଣ, ତମ ପଦବୀଜ ଏତେ ବଡ଼ ଶକ୍ତି ଯେ ଯୋଉ ପଦବୀଜ ପଥରରେ ପଡ଼ିଲେ ଅଙ୍କୁରିତ ହେଇଯାଉଛି, କାଠ ଡଙ୍ଗାଟା ପାଣିରେ ବତୁରିକି ଅଛି ପ୍ରଭୁ, ଶୀଘ୍ର ଗଛ ହେଇଯିବ। କହିବାର ଅର୍ଥ ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ପାଦଧୂଳି ପଥରଟା ସ୍ତ୍ରୀ ହେଇଗଲା, ପାଦଧୂଳି ପଡ଼ି କାଠ ଡଙ୍ଗାଟା କାହିଁକି ସ୍ତ୍ରୀ ନ? ପୁଣି ଧୀବର ସେ ଅର୍ଥରେ କହୁନି, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଶବ୍ଦଟା ଏଇଠି ଆଉଥରେ କବି ଲେଖିନି। ଆଶଙ୍କାଟା କ'ଣ ନା ନୌକା ନାୟିକା, ନୌକା ବୋଲନ୍ତେ ଡଙ୍ଗା, ନାୟିକା ବୋଲନ୍ତେ ସ୍ତ୍ରୀ।
କଣ?
ଯଦି ସେ ନୌକାଟା ନାୟିକା ହେଇକିରି ମତେ ମିଳିଥାନ୍ତା, ସୁନ୍ଦରୀ ସ୍ତ୍ରୀଟି ମିଳିଥାନ୍ତା, ତାକୁ ଆଣି ଘର କରି ମାଛ ମାରିକିରି ଜାଲ ବୁଣିକିରି ଚୁଡ଼ା କୁଟିକିରି ମଧ୍ୟ ମୋର କୁଟୁମ୍ବଟା ଚଳି ଯାଇଥାନ୍ତା। ସେ ଅର୍ଥରେ ସିଏ କହୁନି ବାଲି ପଡ଼ି ତୋ ଚରଣୁ ଆଶଙ୍କା କ'ଣ ନା ଏ ନୌ, ନୌ ବୋଲନ୍ତେ ଡଙ୍ଗା, ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସିଏ ନେଇଯିବ, ମୋର ଭେଳା ବୁଡ଼ିଯିବ। ଯେମିତି ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ପଥର ହେଇକିରି ପଡ଼ିଥିଲେ, ଆପଣଙ୍କର ପଦଧୂଳି ପଡ଼ିଲେ ସ୍ତ୍ରୀ ପାଲଟି ଗଲେ, ଗୌତମ ଋଷି ତାକୁ ଗ୍ରହଣ କରିଦେଲେ। ଇଏ ମଧ୍ୟ କାଳେ କା ସ୍ତ୍ରୀ ତା ସ୍ୱାମୀ ତାକୁ ଅଭିଶାପ ଦେଇଥିବ, ତୁ ଡଙ୍ଗା ହେଇଯା, ଇଏ ଡଙ୍ଗା ହେଇକିରି ଥିବ। ଯଦି ଆପଣଙ୍କର ପାଦ ଧୂଳି ପଡ଼ିଗଲା, ଏ ନୌ ବୋଲନ୍ତେ ଡଙ୍ଗା, ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସିଏ ନେଇଯିବ, ମୋର ଭେଳା ବୁଡ଼ିଯିବ ପ୍ରଭୁ। ତେଣୁ ପୃଥିବୀ ପୋଷେ କୁଟୁମ୍ବ। ଏଣୁ ପ୍ରଭୁ ଆପଣଙ୍କୁ ଯଦି ବସିବା ପାଇଁ ଇଚ୍ଛା କରୁଛନ୍ତି, ପାଦଟାକୁ ଧୋଇବି ପ୍ରଭୁ ଆପଣଙ୍କୁ ବସିବି। ଇଏ ତ ଭକ୍ତର ଭଗବାନ ପାଦଟାକୁ ଧୋଇବାକୁ ଦେଇ ଦେଇଛନ୍ତି। ଆଉ ଗୋଟିଏ ସ୍ୱରଟି, ଗୋଟିଏ ପଦଟି, ଆଉ ନାହିଁ ନା। ଆପଣ ଆଉ ଅଧୈର୍ଯ୍ୟ ନାହିଁ ତ? ଟିକିଏ ଗୋଟିଏ ପଦ ପାଇଁ ଆଉ ଗୋଟିଏ ସ୍ୱର। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁ
ବୀର
ପୟରେ କ୍ଷାଳିତ
କରି ବସନେ ପୋଛି
ବ୍ରହ୍ମାରେ ଧୌତ ଯେ ପଦ ଲୋହିଛି ଶିବେ ବିଷାଦ ନ ପାଇ ଚରଣା
ପଦ ବିଷାଦ ମୃତ
ପାନ
ହୋଇଛି
ବିଜ୍ଞାନୀ
କୈବର୍ତ୍ତ ଧୋଇଲା।
ବିଶ୍ୱେ ପତିତ ପାବନ
ନାମ ରହିଲା ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ଭକ୍ତର ଭାବଟାକୁ ବୁଝିପାରିଲେ। ଆକୁ ଆଜି ମୁଁ ପାଦଟା ଧୋଇବାକୁ,
ଦେବୀ।
କାହିଁକି ନା ଇଏ ବହୁତ ଦିନ ହେଲା ଅପେକ୍ଷା କରିଛି। ଏ ଧୀବର କିଏ ନା ପୂର୍ବଜନ୍ମରେ ଥିଲା କୂର୍ମ, ଆପଣ ଜାଣିଛନ୍ତି। ଆଉ ଏତେ ବିଷୟକୁ ତାକୁ କହିବାକୁ ଯାଉନି, ସମୟ ନଷ୍ଟ କରିବି।